ଗାଡ଼ିରୁ ଓହ୍ଲେଇତେ ନାହିଁ, ସେମାନେ ଆମକୁ ମାରିଲେ। ମାରିକି ଫାଇରିଂ କଲେ ଫାଷ୍ଟ। ଫାଇରିଂ କରି ଆମ ଫାଇରିଂ ଯେତେବେଳେ ଆମେ ଦୌଡ଼ି ପଳେଇ ଆସିଲେ। ସେଇ ଗୋଟେ ଛୁଆକୁ ଚିହ୍ନିଛି, ଉଦିତ୍ ନାୟକ ଆଉ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ମୁଁ ରାଜେଶ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସରେ ଥିବେ। ତ ଗାଇଜ୍, ଆଜି ମୁଁ କେଉଁ ଟପିକ୍ରେ କଥା ହେବି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ତ ଗାଇଜ୍, ଆପଣମାନେ ନିହାତି ଜାଣିଥିବେ କି 2-3 ଦିନ ହେବ ସୋସିଆଲ ମିଡ଼ିଆରେ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ ବିଷୟରେ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ନ୍ୟୁଜ୍ ଚାଲିଛି, ତ ସେଟା କେତେ ପରସେଣ୍ଟ ସତ ୟା ତାକୁ କିଏ ଫସାଇବା ପାଇଁ ଚେଷ୍ଟା କରୁଛି, ତ ଆଜି ସେ ଟପିକ୍ରେ ମୁଁ କଥା ହେବି। ଏବେ ଚାଲନ୍ତୁ, ପ୍ରଥମେ ଯିଏ କମ୍ପ୍ଲେନ୍ କରିଛି, ମାନେ ଯେଉଁ ଥାନାରେ ଯିଏ କମ୍ପ୍ଲେନ୍ କରିଛି, ଉଦିତ୍ ଭାଇ, ମାନେ ଅନଟ୍ୟାଲେଣ୍ଟେଡ଼ ଗାଈ ମାମଲାରେ ଯିଏ କେସ୍ କରିଛି, ଯିଏ କମ୍ପ୍ଲେନ୍ ଲେଖିଛି ନିଜେ, ଆଉ ନ୍ୟୁଜ୍ରେ କ'ଣ କହୁଛି, ପୁରା ଡିଟେଲ୍ସ ଆମେ ଆଗ ଦେଖିନେବା ଭିଡ଼ିଓରେ।
ଆମେ ଗାଡ଼ିରୁ ଓହ୍ଲେଇତେ ନାହିଁ, ସେମାନେ ଆମକୁ ମାରିଲେ। ମାରିକି ଫାଇରିଂ କଲେ ଫାଷ୍ଟ। ଫାଇରିଂ କରି ଆମ ଫାଇରିଂ ଯେତେବେଳେ ଆମେ ଦୌଡ଼ି ପଳେଇ ଆସିଲେ। ଏମିତି ଘଟଣା ଦେଖ ହାଣି ଦେଇଥିଲେ। ହାଣି ଦେଇକି ଆମେ ଜଣା ପଡ଼ୁନଥିଲା କିଛି। ଆମେ ଦୌଡ଼ି ପଳେଇ ଆସିଲେ, ଅଧା ବାଟ ଦେଖିଲେ ବ୍ଲଡ଼ କହିଲେ। ଫାଇରିଂ କଲେ ତ ସେ ଆଉ ଗୋଟେ ମୋ ସାଙ୍ଗଟାର ବାଜିଛି।
ତମର ଦେହରେ ବାଜିନି? ତାଙ୍କରି ହାତରେ ନା କୋଉଠି?
ତାଙ୍କ ଛାତିର। ଯେଉଁମାନେ ଆସିଥିଲେ ସେମାନେ ତାଙ୍କର ଉଦିତ୍ ନାୟକ।
ଉଦିତ୍ ନାୟକ ଆଉ ତା ସାଙ୍ଗରେ ନା କଣ?
ସେ ତା ସାଙ୍ଗର ସିଲୁ।
ଆଉ କୋଉମାନେ ଜାଣି ନା ତମେ ଚିହ୍ନିଛ
ନା? ଚିହ୍ନି ନାହିଁ। ସେଇ ଗୋଟେ ଛୁଆକୁ ଚିହ୍ନିଛି, ଉଦିତ୍ ନାୟକ ଆଉ।
କ'ଣ ତାଙ୍କର ଫୋନ୍ ଫାନ୍ ଗାଳି ଗୁଲଜ ହେଇଛି। ବାଲେଶ୍ୱର ପିଲା ଉଦିତ ବୋଲି ପିଲାଟେ କିଏ, ଭାସ୍କରଗଞ୍ଜ ପିଲା ଏବଂ ସିଲୁ କିଏ ପିଲା ଅଛି ଗୋଟେ, ଆଉ ଅନ୍ୟ ପିଲା ନା, ସେ ଯାଇଥିଲେ ତିନିଟା ଗାଡ଼ିର ଛଅ ଜଣ ଯାଇଥିଲେ। ଛଅ ଜଣରୁ ସେ କହିଲା ଯେ ଜଣେ ଠିଆ ହେଲା ମୋଟରସାଇକେଲ ପାଖର, ଆଉ ପାଞ୍ଚ ଜଣ ଆମକୁ ଡାକିଥିଲେ କମ୍ପ୍ରମାଇଜ୍ ପାଇଁ। ହଠାତ୍ ଆସିଲେ, ଆମକୁ ଆଟାକ୍ କଲେ।
କମ୍ପ୍ରମାଇଜ କ'ଣ ପାଇଁ?
ତାଙ୍କର କ'ଣ ଫୋନ୍ ଫାନ୍ ସେ ଉଦିତର ଆଉ ସେ ପିଲା ଯେଉଁ ହଣା ହେଇଛି, ତାଙ୍କର ଫୋନ୍ ଫାନ୍ କ'ଣ ଗାଳି ଗୁଲଜ ହେଇଥିଲା। କହିଲା ଆସ, ଆମେ ସମାଧାନ କରିଦେବୁ। ଆଉ ଡାକିକି ଫାୟାରିଂ ଫାଷ୍ଟ ହେଇଛି, ତାପରେ ହାଣିଛନ୍ତି। ଆମେ ଏଫଆଇଆର୍ ଦେଇକି ଆସିଲୁ, ଇଣ୍ଡଷ୍ଟ୍ରିଆଲ ଆଇଏସ୍ ଏଫଆଇଆର୍ ଦେଇକି ଆସିଲୁ, ଆଇଏସ୍ସି କହିକି ଆସିଲୁ। ଯିଏ ଉଦିତ ଯିଏ, ସେ କ'ଣ ଟିକଟକର ଗୋଟେ ଗାଳି ଗୁଲଜ କରେ ସବୁ ସମସ୍ତଙ୍କୁ। କ'ଣ ତାକୁ ଇଏ କ'ଣ କହିଛି, କ'ଣ ଏଇ କଥା ହେଇଥିବ, ଏ ଉଚ୍ଚବାଚ ହେଇଛି, ତାଙ୍କର ସମାଧାନ ହେଇ ଡାକିଥିଲେ ସିଏ। ଏମାନେ ଆସିକି ପହଞ୍ଚିଲେ, ହଠାତ୍ ତାଙ୍କୁ ଆଟାକ୍ କରିଛନ୍ତି ସିଏ ଆଜି।
ତ ଗାଇଜ୍, ଯେତେବେଳେ ମୁଁ ଏଇ ନ୍ୟୁଜ୍ଟା ଦେଖିଲି, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି ନ୍ୟୁଜ୍ଟା, ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ ବିଷୟରେ, ଯେଉଁ ତାର କୁଆଡ଼େ ପୁରୁଣା ଦୁଶ୍ମନୀ ଥିଲା। ତ ସେ ଦୁଶ୍ମନୀକି ନେଇକି କେଇଠି ରେମୁଣା ଛକରେ, ମାନେ ଯେଉଁ ରେମୁଣା ଗଲି ଅଛି, ତ ସେଠି ଧାଁ ଧାଁ ଗୁଳିକାଣ୍ଡ ହେଇଛି ଆଉ ଜୀବନରୁ ମାରିଦେବା ପାଇଁ କେଇଠି ଉଦ୍ୟମ କରାଯାଇଛି। ଏଇଟା କେତେ ସତ କେତେ ମିଛ, ମାନେ ମୋ ମେଣ୍ଟାଲିଟି କହୁଛି କି ଉଦିତ ଭାଇ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ, ସେ ହତ୍ୟାକାଣ୍ଡ ବା ସେ କାହା ପ୍ରତି ଆଟାକ୍ ଏଇଟା କଦାପି ସେ କରିନଥିବ। ଏଇଟା ତାଙ୍କୁ ଗୋଟେ ଫସିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି। କାହିଁକି ନା ଆପଣମାନେ ଜାଣିଥିବେ କି ସେ ଏବେ କେଉଁ ଲେବୁଲରେ ସେ ପହଞ୍ଚିଛି, କେଉଁ ପୋଜିସନ୍ରେ ସେ ଅଛି। ତ ସେ କଦାପି ଚାହିଁବନି କି ସେ ଗୋଟେ ଭୁଲ କରୁ ତା ହାତରୁ। ତ ଆଗରୁ କ'ଣ ଦୁଶ୍ମନୀ ଥିଲା, ସେ ତ ଯାଇଛି ଯାଇଛି, ସେ ତ ପୁରୁଣା ହେଲାନି। ବାକି ଏବେ ଯେଉଁ ତାର ପୋଜିସନ୍, ଏବେ ଯେଉଁ ସେ ପୋଜିସନ୍ରେ, ଯେଉଁ ଲେବୁଲରେ ସେ ପହଞ୍ଚିଛି, ସେ କେବେ ବି ଗୋଟେ ଭୁଲ ପଦକ୍ଷେପ ନେବନି ବା କାହା ପ୍ରତି ଆଟାକ୍ କରିବନି। ବା ଏଟା ବି ହେଇପାରେ, ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ ଏବେ ଯେଉଁ ପୋଜିସନ୍ରେ ଅଛି, ଯେଉଁ ଲେବୁଲ୍ ଅଛି, ଏବେ ସେ ପଇସା ଫଇସା ସବୁ କିଛି କମାଉଛି, ସବୁ କିଛି ସିଏ ଆଚିଭ୍ କରିଛି ସିଏ। ତ ବୋଧେ ଆଗରୁ ଯେଉଁ ତାର ଦୁଶ୍ମନୀ ଥିଲା କାହା ସହିତ, ହୁଏତ ସେଇମାନେ ଏବେ ତାର ଫାଇଦା ଉଠାଉଛି। ତ ଏବେ ଯେଉଁ ସେ ଯେଉଁ ପୋଜିସନ୍ରେ ଅଛି, ମାନେ ଯେଉଁ ଲେବୁଲରେ ସେ ଅଛି, ହୁଏତ କାହାକୁ ଯେଉଁ ତାର ପୁରୁଣା ଦୁଶ୍ମନୀ ଥିଲା, ହୁଏତ ସେମାନଙ୍କୁ ଜେଲେସ୍ ଫିଲ୍ ହେଉଛି। ତ ସେଥିପାଇଁ ଅନଟ୍ୟାଲେଣ୍ଟେଡ଼ ଗାଈକୁ ଗୋଟେ ବ୍ଲେମ୍ କରିବା କଥା। ଆଉ ସେ ଏଇ ଲେବୁଲକୁ ଆସିକି ସେ କେବେ ବି ଗୋଟେ ଭୁଲ ପଦକ୍ଷେପ ନେବନି, ଯାହାକି ତାର ସବୁକିଛି ମାନେ ଗୋଟେ ଭୁଲ ପାଇଁ ତାର ସବୁକିଛି, ମାନେ ଯେଉଁ ସ୍ୱପ୍ନ, ଯେଉଁ ଡ୍ରିମ୍, ସବୁକିଛି ଛାରଖାର ହେଇଯିବ। ତ ସେଥିପାଇଁ ସେ କେବେ ବି ଗୋଟେ ଭୁଲ ପଦକ୍ଷେପ ନେବନି। ତ ଗାଇଜ୍, ମୋର ମେଣ୍ଟାଲିଟି କହୁଛି କି ତାଙ୍କୁ ଫସିବା ପାଇଁ ଗୋଟେ ଉଦ୍ୟମ ଚାଲିଛି ଆଉ ବ୍ଲେମ୍ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତ ଗାଇଜ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ତ ଗାଇଜ୍, ଏବେ ରହିଲି guys, tata, bye bye, take care.